ହାଏ ଫ୍ରେଣ୍ଡସ୍, ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଶିକ୍ଷକରେ। ତ ଦେଖନ୍ତୁ, ଫାଇନାଲି ଆପଣଙ୍କର OSSSC ତାର 2023 ପାଇଁ ସବୁଠାରୁ ବଡ଼ ନିଯୁକ୍ତି, ଯାହାକି ଆପଣଙ୍କର ପିଇଓ ଏବଂ ଜୁନିୟର ଆସିଷ୍ଟାଣ୍ଟର ସର୍ଟ ନୋଟିଫିକେସନ୍ ତାର ଅଫିସିଆଲ ୱେବସାଇଟ୍ରେ ପବ୍ଲିଶ କରିସାରିଛି। ଏବଂ ଏଥିରେ ଯଦି ଦେଖିବା, ପାଖାପାଖି 5000 ପୋଷ୍ଟ ରହିଛି ଆପଣଙ୍କର। ଦେନ୍ ଆପଣଙ୍କ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଯେ ଆପଣଙ୍କର ପିଇଓରେ ଶିକ୍ଷାଗତ କ୍ୱାଲିଫିକେସନ୍ କ'ଣ ରହିବ, ତା ସହିତ ଆପଣଙ୍କର ସିଲେକ୍ସନ୍ କିଭଳି କରାଯିବ, ସିଲାବସ୍ କ'ଣ କ'ଣ ରହିବ ଏବଂ ଆପଣଙ୍କର କେଉଁ ଜିଲ୍ଲାରେ କେତେ ପୋଷ୍ଟ ଆପଣଙ୍କର ଖାଲି ରହିଛି, ତାର ଡିଟେଲ୍ସ ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ତେଣୁ ନିହାତି ଭାବେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇଚ୍ଛୁକ ଅଛନ୍ତି, ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ କି ଆପଣଙ୍କୁ ପିଇଓ ଏବଂ ଜୁନିୟର ଆସିଷ୍ଟାଣ୍ଟ ବାବଦରେ ଯାହା ବି ଆପଣଙ୍କର ଡାଉଟ୍ ରହିଥିଲା, ସବୁ କ୍ଲିୟର ହେଇଯିବ। ତାପରେ ବି ଯଦି କିଛି ଡାଉଟ୍ ରହୁଛି, ତ ନିହାତି ଭାବେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆମେ ଆପଣଙ୍କର କମେଣ୍ଟର ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବୁ। ତ ଚାଲନ୍ତୁ ଦେଖିବା ଆମେ ଡିଟେଲ୍ସ କ'ଣ ରହିଛି ଆପଣଙ୍କର ସିଲାବସ୍ ଏବଂ ଆପଣଙ୍କର ଅଲଗା କ'ଣ ଡିଟେଲ୍ସ ରହିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର OSSSC PEO ରିକ୍ରୁଟମେଣ୍ଟର ଯେଉଁ ମେନ୍ ରହିଛି ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍କୁ ଆମେ ଦେଖିନେବା, ଯାହାକି ଆପଣଙ୍କର ଡେଟ୍ ରହିଛି, ଆବେଦନ ଆରମ୍ଭ ହେଉଛି 24 ଫେବୃଆରୀ 2023ରୁ 27 ମାର୍ଚ୍ଚ 2023 ପର୍ଯ୍ୟନ୍ତ ଆପଣଙ୍କ ଆବେଦନ ଗ୍ରହଣ କରାଯିବ। ଏବଂ ଏକ୍ଜାମ୍ ଡେଟ୍ ଆପଣଙ୍କର କ୍ଲିୟରଲି ଆସିନି ଏବଂ ଆଡ଼ମିଟ୍ କାର୍ଡ଼ ମଧ୍ୟ ଯେତେବେଳେ ଏକ୍ଜାମ୍ ଆସିଯିବ, ତାର ଆମେ ଡିଟେଲ୍ସ ଆପଣଙ୍କୁ ଚ୍ୟାନେଲ୍ ମାଧ୍ୟମରେ ପ୍ରୋଭାଇଡ଼ କରିଦେବୁ। ତ ରିକ୍ରୁଟମେଣ୍ଟର ଭେକାନ୍ସି, ଆପଣଙ୍କର କେଉଁ ଜିଲ୍ଲାରେ ବର୍ତ୍ତମାନ କେତେ ଭେକାନ୍ସି ରହିଛି, ଆମେ ଦେଖିଦେବା। ଦେଖନ୍ତୁ, କ୍ଲିୟରଲି ଏଠି ମେନସନ୍ ଅଛି। ଆପଣ ନିଜେ ଚାହିଁଲେ ମଧ୍ୟ ନିଜ ଜିଲ୍ଲାର ଦେଖିପାରିବେ। ସ୍କ୍ରିନସଟ୍ ମାରିକି ରଖିନିଅନ୍ତୁ। ଯେମିତିକି ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି, ଅନୁଗୁଳ ଡିଷ୍ଟ୍ରିକ୍ଟରେ ଆପଣ ଦେଖିପାରୁଥିବେ 37 ST post ରହିଛି, SC post 37 ଏବଂ ST 50ଟି, SEBC 25ଟି ଏବଂ UR 113। Total ଯଦି ଦେଖିବା, 225ଟି ଭେକାନ୍ସି ଆପଣଙ୍କର ଅନୁଗୁଳ ଡିଷ୍ଟ୍ରିକ୍ଟରେ ରହିଛି। ତ ନିଜ ନିଜ ଡିଷ୍ଟ୍ରିକ୍ଟକୁ ଚୁଜ୍ କରିକି ଆପଣ ମଧ୍ୟ ଏଠୁ ଚେକ୍ କରିପାରିବେ। ଦେନ୍ ଆପଣଙ୍କର ସିଲାବସ୍ କ'ଣ କ'ଣ ରହିବ, ଏଠି ଦେଖନ୍ତୁ, କ୍ଲିୟରଲି ମେନସନ୍ ଅଛି ଯେ OSSSC PEO syllabus 2023, OSSSC publish Panchayat Executive Officer syllabus 2023। ଆପଣ ଜାଣିଛନ୍ତି, OSSSC ପୂର୍ବରୁ ମଧ୍ୟ 2021 ମସିହାରେ ମଧ୍ୟ ଆପଣଙ୍କର ଗୋଟେ ନୋଟିସ୍ ପ୍ରୋଭାଇଡ଼ କରିଥିଲା, ଯେଉଁଥିରେ କି ତା'ର ସିଲାବସ୍ କ୍ଲିୟରଲି ମେନସନ୍ ସେ କରିଥିଲା। ତ ଏଥିରେ ଦେଖନ୍ତୁ, ଆପଣଙ୍କର ରହିଛି ବହୁତ ଗୁଡ଼ିଏ ସିଲାବସ୍ ରହିଛି। ଇଂଲିଶ ରହିଛି, ଓଡ଼ିଆ ରହିଛି, ମ୍ୟାଥମେଟିକ୍ସ ରହିଛି, ଦେନ୍ ଜେନେରାଲ ନଲେଜ ରହିଛି ଏବଂ ଆପଣଙ୍କର ଦେଖିବା ଯଦି କ'ଣ ରହିଛି, କମ୍ପ୍ୟୁଟର ନଲେଜ ରହିଛି ଏବଂ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ରହିଛି। ତ ବହୁତ ଗୁଡ଼ିଏ ଆପଣଙ୍କର ଯାହା ବି ସବୁ ଏକ୍ଜାମ୍ ପାଇଁ ଯେଉଁଗୁଡ଼ାକ ବର୍ତ୍ତମାନ ଇମ୍ପୋର୍ଟାଣ୍ଟ ରହୁଛି, ତାହାକୁ କରାଯାଇଛି। ଆପଣ ଦେଖିପାରୁଥିବେ, ଇଂଲିଶ ରହିଛି, 40 ମାର୍କ ଆପଣଙ୍କର ପଡ଼ିବ, ଓଡ଼ିଆ ରହିଛି 40 ମାର୍କ, ଅବଜେକ୍ଟିଭ ରିଜନିଂ ରହିଛି ଆପଣଙ୍କର 20 ଏବଂ ମ୍ୟାଥମେଟିକ୍ସ ମଧ୍ୟ ରହିଛି 40 ମାର୍କ, ଜେନେରାଲ ନଲେଜ ରହିଛି 40 ମାର୍କ ଏବଂ ଅବଜେକ୍ଟିଭ କମ୍ପ୍ୟୁଟର ନଲେଜ ରହିଛି 20 ମାର୍କ। ଟୋଟାଲ୍ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯିବ 200 ମାର୍କର, 3 ଘଣ୍ଟାର ଆପଣଙ୍କୁ ସମୟ ମିଳିବ। 200 ମାର୍କ ପାଇଁ ଆପଣଙ୍କୁ 3 ଘଣ୍ଟା। ଏବଂ ବେସିକ୍ କମ୍ପ୍ୟୁଟର ସ୍କିଲ୍, ଯେଉଁ ଯେଉଁ ପୋଷ୍ଟରେ ମଧ୍ୟ ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଦରକାର, ସେ ସ୍କିଲ୍ ଆପଣଙ୍କର 50 ମାର୍କ ରହିବ, ଗୋଟେ ଘଣ୍ଟା ଆପଣଙ୍କୁ ସମୟ ପ୍ରୋଭାଇଡ଼ କରାଯିବ। ଦେନ୍ ଇଏ ରହିଥିଲା ଆପଣଙ୍କର ସିଲାବସ୍। ଏବଂ ଇଲିଜିବିଲିଟି କଥା ଯଦି ଦେଖିବା, OSSSC PEO recruitment ପାଇଁ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ +2 ଏବଂ +3 ଦୁଇଟା ଯାକ ଆପଣଙ୍କର ଦରକାର। +2 ଯେଉଁମାନେ କରିଥିବେ, ସେମାନେ ମଧ୍ୟ ପିଇଓ ଆବେଦନ କରିପାରିବେ ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର +3 ରିକ୍ୱାରମେଣ୍ଟ ରହିବ। ଦେନ୍ ଏଜ୍ ଲିମିଟ୍ କଥା ଯଦି ଆପଣ କହିବା, ମିନିମମ୍ ଆପଣଙ୍କର ରହିବ 21 ବର୍ଷ। ମ୍ୟାକ୍ସିମମ୍ ଆପଣଙ୍କର, ଆପଣ ଜାଣିଛନ୍ତି ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ 3 ବର୍ଷ ଏକ୍ସଟେଣ୍ଡ କରିଦେଇଛନ୍ତି, ତ ଆପଣଙ୍କର 38 ବର୍ଷ ରହିବ। ତା ସହିତ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ କିଛି ରହିଛି। ଦେନ୍ ଆପଣଙ୍କର ସାଲେରୀ ଷ୍ଟ୍ରକ୍ଚର ଯାହାକି ରହିଛି, ପର୍ ମନ୍ଥ ଆପଣଙ୍କର ପେ ଲେଭେଲ୍ 9 ଦେଇଛି, ବଟ୍ ପାଖାପାଖି 35,400ରୁ 1,12,400 ପର୍ଯ୍ୟନ୍ତ ଆପଣଙ୍କର ରହିବ। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ତିନିଟି ପର୍ଯ୍ୟାୟରେ ହେବ, ଯାହାକି ପ୍ରଥମଟି ହେଲା ରିଟିନ୍ ଏକ୍ଜାମ୍, ଦେନ୍ ଆପଣଙ୍କର ସେକେଣ୍ଡ ରହିବ ସ୍କିଲ୍ ଟେଷ୍ଟ, ଦେନ୍ ଆପଣଙ୍କର ତାପରେ ରହିବ ଡକୁମେଣ୍ଟ DV, ଯେଉଁଟାକି ଡକୁମେଣ୍ଟ ଭେରିଫିକେସନ୍। ତ ରହିଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ଯେତେବେଳେ ତା'ର ଅଫିସିଆଲ୍ ୱେବସାଇଟ୍ରେ ଆପଣଙ୍କର ଆବେଦନ ଗ୍ରହଣ କରାଯିବ, ଆମେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସେତେବେଳେ ଡିଟେଲ୍ସ ପ୍ରୋଭାଇଡ଼ କରିଦେବୁ। ତ ଆଶା କରୁଛୁ ଆପଣଙ୍କୁ କ୍ଲିୟରଲି ଇନଫର୍ମେସନ୍ ଦେଇଦେଲୁ ଯେ ଆପଣଙ୍କର କେଉଁ ଜିଲ୍ଲାରେ କେତେ ଭେକାନ୍ସି ଅଛି ଏବଂ କେତେ ପୋଷ୍ଟ ରହିଛି, କେଉଁ ଡିଷ୍ଟ୍ରିକ୍ଟରେ କିଭଳି ଭାବେ ସିଲେକ୍ସନ୍ ହେବ, କ୍ୱାଲିଫିକେସନ୍ କ'ଣ ରହିବ, ସମସ୍ତ ତଥ୍ୟ ଏ ଭିଡ଼ିଓରେ ଆମେ ପ୍ରୋଭାଇଡ଼ କଲୁ। ତ ନିହାତି ଭାବେ ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ। ଯଦି ଭିଡ଼ିଓଟିରୁ କିଛି ବି ଇନଫର୍ମେସନ୍ ମିଳିଲା, ନିହାତି ଭାବେ ଭିଡ଼ିଓଟିକୁ ଲାଇକ୍ କରିବେ, ତା ସହିତ ସେୟାର ମଧ୍ୟ କରିନିଅନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିଲେ ନିହାତି ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଅଲ୍ ଏଜୁକେସନାଲ୍ ଭିଡ଼ିଓ ସହିତ ଓଡ଼ିଶାର ସମସ୍ତ ଇନଫର୍ମେସନ୍ ସର୍ବପ୍ରଥମେ ପାଇପାରିବେ। Thanks for watching the video.